ମହାନଦୀରେ 7 ନିଖୋଜକୁ ଖୋଜୁଛନ୍ତି ସ୍କୁବା ଡାଇଭର। ସର୍ଚ୍ଚ କ୍ୟାମେରା ସହାୟତାରେ ଖୋଜାଯାଉଛି। ଗତକାଲି ଝାରସୁଗୁଡ଼ାରେ ମହାନଦୀରେ ଡଙ୍ଗା ବୁଡ଼ି 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ନିଖୋଜ ଅଛନ୍ତି। ସ୍ଥାନୀୟ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ, କିନ୍ତୁ ନିଖୋଜଙ୍କ ସନ୍ଧାନ ମିଳିନଥିଲା। ଭୁବନେଶ୍ୱରରୁ ସ୍କୁବା ଡାଇଭର ଯାଇଥିଲେ, ଦୁଇଟି ସର୍ଚ୍ଚ କ୍ୟାମେରା ଯାଇଥିଲା। ଏହି ଟିମ୍ ଖୋଜାଖୋଜି ଆରମ୍ଭ କରିଛନ୍ତି। ଏମାନଙ୍କ ସହିତ ସର୍ଚ୍ଚ ଅପରେସନରେ ଅଛନ୍ତି ସ୍ଥାନୀୟ ଅଗ୍ନିଶମ ବାହିନୀ। ଭଟଲି, ଲଖନପୁର ଓ ସମ୍ବଲପୁରର ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ଗତକାଲି ଛତିଶଗଡ଼ ଅତରଲିଆର 50 ଜଣ ବୋଟ୍ରେ ବରଗଡ଼ ଆମ୍ବାଭନାର ପଥରସିନୀରେ ପିକନିକ୍ ସାରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଡଙ୍ଗାରେ ଯାତ୍ରୀଙ୍କ ମଧ୍ୟରେ ମହିଳା, ପୁରୁଷ ଓ ଛୋଟ ପିଲା ରହିଥିଲେ। ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ ଛତିଶଗଡ଼ ଖେରସେନି ଅଞ୍ଚଳର ବୋଲି ସୂଚନା ରହୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାର ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏବେ ବି 7 ଜଣ ନିଖୋଜ ଅଛନ୍ତି, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, ସବିଶେଷ ଅପଡେଟ୍ କ'ଣ?
ନିହାତି ଦେଖନ୍ତୁ ଦୀପ୍ତି, ଗତକାଲି ଠାରୁ ଯୋଉଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଛତିଶଗଡ଼ର ଯୋଉ ଖରସିଆଁ ଅଞ୍ଚଳରୁ ଆସିଥିଲେ, ପଥରଶ୍ରେଣୀଙ୍କ ଯୋଉ ମନ୍ଦିର ରହିଛି ସେଠି ପୂଜା କରିବା ପାଇଁ ଆସିଥିଲେ ଏବଂ ପୂଜା କରି ଡଙ୍ଗାରେ ବୁଲୁଥିବା ସମୟରେ ଅଘଟଣ ଘଟିଲା ଏବଂ ଏହି ଅଘଟଣରେ ପ୍ରାୟ 50 ଜଣ ବୁଡି ଯାଇଥିବା ବେଳେ 7 ଜଣ ଏଥିମଧ୍ୟରୁ ନିଖୋଜ ହେଇଥିଲେ। ଆଉ ବାକି ଯୋଉ ମାନେ ରହିଛନ୍ତି ସେମାନେ କିଏ ପହଁରିକି ପଳେଇ ଆସିଥିଲା ତ ଆଉ କାହାକୁ ମତ୍ସ୍ୟଜୀବୀ ମାନେ, ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଉଦ୍ଧାର କରିଥିଲେ। ତେବେ ଏବେ ବି ମଧ୍ୟ ସେଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଭୁବନେଶ୍ୱରରୁ 5 ଜଣ ଯୋଉ ସ୍କୁବା ଡାଇଭର ମଧ୍ୟ ଆସିଛନ୍ତି, ତା ସାଙ୍ଗରେ ଯୋଉ ସର୍ଚ୍ଚ କ୍ୟାମେରା ରହିଛି ସେଇ ସାହାଯ୍ୟରେ ମଧ୍ୟ ଏବେ ବି ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ତାଙ୍କ ସହିତ ରହିଛନ୍ତି ଯୋଉ ସ୍ଥାନୀୟ ଅଗ୍ନିଶମ ବିଭାଗ ରହିଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କୁ ସହାୟତା କରୁଛନ୍ତି। ତା ସହିତ ଭଟଲିର ଅଗ୍ନିଶମ ବିଭାଗ ଅଛନ୍ତି ଏବଂ ବରଗଡ଼ ପ୍ରଶାସନ ଅଧିକାରୀ ମାନେ ମଧ୍ୟ ଅଛନ୍ତି। ଝାରସୁଗୁଡ଼ାର ଏସପି ଏବଂ ବ୍ରଜରାଜନଗର ଏସଡିପିଓଙ୍କ ସମେତ ପୋଲିସ କର୍ମଚାରୀ ଏବଂ ବନ ବିଭାଗର କର୍ମଚାରୀ ମଧ୍ୟ ତାଙ୍କ ନୌକା ସାହାଯ୍ୟରେ ଖୋଜାଖୋଜି ଏବେ ବି ଜାରି ରଖୁଛନ୍ତି। ତେବେ ନିହାତି ଭାବରେ ଗୋଟିଏ ଅଭାବନୀୟ ଘଟଣା, ମନ୍ଦିରକୁ ଦର୍ଶନ କରି ଯାଇଥିବା ବେଳେ ପୂଜା ସାରି ଯୋଉ ସମୟରେ ବୁଲାବୁଲି କରୁଛନ୍ତି ସେଇ ସମୟରେ ଏଭଳି ଗୋଟେ ଅଘଟଣ ଘଟିଥିଲା। ଏବେ ବି 7 ଜଣ ନିଖୋଜ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଶା କରୁଛୁ କି ଆଉ ଖୁବ ଶୀଘ୍ର ଭିତରେ ଯୋଉ ନିଖୋଜ ଅଛନ୍ତି ତାଙ୍କର କିଛି ନା କିଛି ପତ୍ତା ମିଳିବ। ଦୀପ୍ତି,
ବିଲକୁଲ ଖୁବ ଶୀଘ୍ର ନିଖୋଜଙ୍କର ପତ୍ତା ମିଳିବ ଇଏ ଆଶା କରାଯାଇପାରେ। ଏକାଧିକ ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ନିୟୋଜିତ ଅଛନ୍ତି, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, 7 ଜଣ ନିଖୋଜ ଏବେ ବି ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ାର ଆମ ରିପୋର୍ଟର ସନ୍ତୋଷ ସାହୁ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।
हमने अभी तक जो यहाँ पे एक पुलिस चौकी फंडी बोलते हैं, फंडी में जो इस हादसे में से जो बचाए गए थे वो लगभग 48-49 लोग हैं जिनको हम वहाँ मिलकर आए हैं। अभी की स्थिति में एक महिला का शव बरामद हुआ है, वो लगभग 35 वर्ष की महिला है और 7 अन्य लोग अभी मिसिंग हैं, यानी गायब हैं। उसमें से 4 बच्चे, 4 महिलाएं और 3 बच्चे हैं। जैसे भी जो भी होगा हम लोग उनके डेथ सर्टिफिकेट और पोस्टमार्टम यहीं उड़ीसा से करा के उनके बॉडीज़ को वापस हम लोग अपने छत्तीसगढ़ ले जाएंगे।